ଭାବେ ବିଫଳ ଗୌତମ ଗମ୍ଭୀର। ଲଗାତାର ହାରୁଛି ଭାରତ, ଟେଷ୍ଟରେ ଲଜ୍ଜାଜନକ ପ୍ରଦର୍ଶନ। ଭାରତୀୟ କ୍ରିକେଟ ଟିମ୍ର କୋଚ୍ ଗୌତମ ଗମ୍ଭୀର କୋଚ୍ ଦାୟିତ୍ୱ ନେବା ପରଠାରୁ ଭାରତୀୟ ଦଳକୁ ସଫଳତା ଅପେକ୍ଷା ଅଧିକ ବିଫଳତାର ସାମ୍ନା କରିବାକୁ ପଡ଼ିଛି। କାହିଁକି ଭାରତ ବିଫଳ ହୋଇଛି, ତା ଉପରେ ଏକ ଆଲୋଚନା। ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟ୍ସ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଇପିଏଲ୍ ସଫଳତା ଆଧାରରେ ତାଙ୍କୁ ମିଳିଥିଲା ନିଯୁକ୍ତି। ଏପରିକି ବିସିସିଆଇ ତାଙ୍କୁ ଦେଇଥିଲା ପୂର୍ଣ୍ଣ କ୍ଷମତା। ଅବଶ୍ୟ ଗମ୍ଭୀର ରେଜଲ୍ଟ ମଧ୍ୟ ଦେଇଛନ୍ତି। ଚାମ୍ପିୟନ୍ସ ଟ୍ରଫି ଓ ଏସିଆ କପ୍ ଜିତିଥିଲା ଭାରତ। ତେବେ ବାଇଲାଟେରାଲରେ ଦଳର ପ୍ରଦର୍ଶନ ଦୟନୀୟ ରହିଛି। ପ୍ରଥମ ଥର ଶ୍ରୀଲଙ୍କା ସିରିଜରେ ଦଳ 27 ବର୍ଷ ପରେ ହାରିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଲଜ୍ଜାଜନକ ହ୍ୱାଇଟ୍ ୱାଶ୍ ସହିତ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ହାରିଥିଲା ଭାରତ। ଇଂଲଣ୍ଡ ବିପକ୍ଷରେ ମଧ୍ୟ ଦଳ ସିରିଜ ଡ୍ର କରିଥିଲା। ଏପର୍ଯ୍ୟନ୍ତ 15 ଟେଷ୍ଟ ମ୍ୟାଚ୍ରୁ ମାତ୍ର ପାଞ୍ଚଟି ଜିତିଛି। ଏହା ଭିତରୁ ଦୁଇଟି ବିଜୟ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆସିଛି। ଟାକ୍ଟିକାଲ ବିଫଳତା। ଇଂଲଣ୍ଡ ବିରୋଧରେ ବୋଲିଂ ପ୍ରଦର୍ଶନରେ ଟିମ୍କୁ ବଡ଼ ସଫଳତା ହୋଇଥିଲା। ଡ୍ରପ୍ କ୍ୟାଚ୍ ଏବଂ ଖରାପ ରଣନୀତି ଭାରତକୁ ପକାଇଛି। ଫ୍ୟାନ୍ମାନେ ଗମ୍ଭୀରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ସିନିୟରଙ୍କୁ ଅସମ୍ମାନ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ଖେଳାଳିଙ୍କୁ ଗମ୍ଭୀର ସମ୍ମାନ କରୁନାହାନ୍ତି। ଉଭୟ ଖେଳାଳି ଟେଷ୍ଟରୁ ଅବସର ନେବା ପରେ ଏହା ସ୍ପଷ୍ଟ ହୋଇଥିଲା। ଫଳରେ ଟେଷ୍ଟ କ୍ରିକେଟରେ ଭାରତର ପ୍ରଦର୍ଶନ ଖରାପ ରହିଛି। ଭାରତୀୟ ଟେଷ୍ଟ କ୍ରିକେଟ ଏତେ ଖରାପ ଅବସ୍ଥାରେ କେବେ ନଥିଲା, ଆଉ ଏହାର ପୁରା କ୍ରେଡିଟ୍ ଗମ୍ଭୀରଙ୍କର ବୋଲି କହିଥିଲେ ସୁନୀଲ ଗାଭାସ୍କର। ପସନ୍ଦର ଖେଳାଳିଙ୍କୁ ସୁଯୋଗ। ଟିମ୍ ଇଣ୍ଡିଆ ଟ୍ରାଞ୍ଜିସନ ଦେଇ ଗତି କରୁଥିବା ବେଳେ ଗମ୍ଭୀର ନିଜ ପସନ୍ଦର ଖେଳାଳିଙ୍କୁ ସୁଯୋଗ ଦେଇଥାନ୍ତି। ହର୍ଷିତ ରାଣାଙ୍କୁ ଆବଶ୍ୟକତାଠାରୁ ଅଧିକ ସୁଯୋଗ ମିଳିଥିଲା। ଅନ୍ୟପକ୍ଷରେ କେକେଆର୍ର ସପୋର୍ଟ ଷ୍ଟାଫ୍କୁ ମଧ୍ୟ ଟିମ୍ରେ ସାମିଲ କରିଥିଲେ ଗମ୍ଭୀର, ଯାହାଙ୍କୁ ସମାଲୋଚନା ମଧ୍ୟ କରାଯାଇଥିଲା।